କ'ଣ ପାଇଁ ଆଜି ଆମକୁ ମାଙ୍କଡ଼ ଗୋଡ଼େଇଲା? ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିତିକ। ସକାଳୁ ସକାଳୁ ମୁଁ ଆଉ ମୋ ଭାଇମାନେ ଆମେ ସମସ୍ତେ ମିଶିକି ବାହାରି ପଳେଇ ଯାଇଥିଲୁ ଜଗତସିଂହପୁର ରାଜା ଆମ ବାବା ଗୋରେଖନାଥଙ୍କ ପାଖକୁ। ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ବାବା ଗୋରେଖନାଥଙ୍କ ମନ୍ଦିରରେ। ଆଉ ମନ୍ଦିରରେ ବାବାଙ୍କୁ କିଛି ସମୟ ଦର୍ଶନ କରିଦେଲୁ। ଇଏ ହେଉଛନ୍ତି ସେଇ ବିଭୂତି ବୋଳା ଶରୀର ବାବା ଗୋରେଖନାଥ, ଯେଉଁଠି ଗୋଟେ ପିଲାଟିକୁ ସାପ କାମୁଡ଼ି ଦେଇଥିଲା। ଡକ୍ଟର ପାରିଲେନି, କହିଲେ ପିଲାଟିକୁ ନେଇଯାଅ, ଆମେ ବଞ୍ଚେଇ ପାରିବୁନୁ, ତମେ ତାକୁ ଘରକୁ ନେଇଯାଅ। ସେଇଠି ସେ ପିଲାଟିର ମା ବାବା ଗୋରେଖନାଥଙ୍କୁ ଭରସା କରି ଆସିଥିଲା। ବାବାଙ୍କ ପାଖରେ ତାଙ୍କ ପୁଅଟିକୁ ଶୁଆଇ ଦେଇଥିଲେ ଆଉ ବାବାଙ୍କୁ ଏତିକି ମାଗିଥିଲେ କି ବାବା, ମୋ ପୁଅକୁ ଆପଣ ବଞ୍ଚେଇ ଦିଅ। ଆଉ ସେଇଠି ସେ ପିଲାଟିର ମାନେ ଦେହ ଭଲ ହେଇଯାଇଥିଲା, ସେ ପିଲାଟି ଭଲ ହେଇଯାଇଥିଲା। ସେବେଠୁ ବାବାଙ୍କୁ ସମସ୍ତେ ଅନ୍ଧ ଭଳି ବିଶ୍ୱାସ କରିଛନ୍ତି। ଇଏ ହେଉଛନ୍ତି ସେଇ ବାବା ଗୋରେଖନାଥ। ତାପରେ ଆମେ ମନ୍ଦିର ଭିତରେ ସମସ୍ତେ ମିଶିକି କିଛିଟା ଫଟୋ ସୁଟ୍ କରିଦେଲୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏ ମାଙ୍କଡ଼ଟି ଗୋଟେ ଲୋକଟିର ହାତରୁ ଭୋଗ ପଲିଥିନ୍ ଆଣିକି କେମିତି ଖାଉଛି। ତାପରେ ଏବେ ଆମେ ପଳେଇ ଆସିଲୁ ରାଜା ଭାଇଙ୍କ ପାଖକୁ। ଦେଖିପାରୁଥିବେ ସାଙ୍ଗମାନେ, କେତେ ଭିଡ଼ ଲାଗିଛି ରାଜା ଭାଇଙ୍କ ପାଖରେ। ମୁଁ କିଛି ସମୟ ରାଜା ଭାଇଙ୍କ ସହିତ କଥା ହେଲି, ତାଙ୍କ ବ୍ୟବହାର ବି ବହୁତ ଭଲ ଲାଗିଲା। ତାପରେ ଆମେ ଯାଇ ଟିକେଟ୍ କାଟି ଦେଇଥିଲୁ। ଟିକେଟ୍ କାଟି ଏବେ ଆମ ପାଖକୁ ପଳେଇ ଆସିଥିଲା ରାଜା ଭାଇଙ୍କର ସ୍ପେଶାଲ ଗୁପଚୁପ। ହଁ ସାଙ୍ଗମାନେ, ଗୁପଚୁପର ଟେଷ୍ଟ ତ ଭଲ ଥିଲା। ଆଉ ଆପଣମାନେ କେବେ ଆସନ୍ତୁ।
ତାପରେ ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ଜୟପୁର ଛକରେ। ଏବେ ଆମେ ଆସିଥିଲୁ ଜଗତସିଂହପୁର ରାଣୀ ମା ଶାରଳାଙ୍କ ପାଖକୁ।
ତାପରେ ଆମେ ମାଆଙ୍କୁ ଦର୍ଶନ କରି ଏବେ ଆମେ ବାହାରି ପଳେଇ ଆସିଥିଲୁ ଘରୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।